ଏରୋପ୍ଲେନରେ ବସିଥିବା ଯାତ୍ରୀମାନେ ଯାତ୍ରାର ଆନନ୍ଦ ନେଉଥିଲେ। ସେତେବେଳେ ହଠାତ୍ ଝରକାରୁ ଦେଖୁଥିବା ଜଣେ ଲେଡିର ଧ୍ୟାନ ଗୋଟିଏ କଙ୍କାଳର ଭୟଙ୍କର ଚେହେରା ଉପରେ ପଡ଼ିଲା। ଆ!
କଣ ହେଲା ମ୍ୟାଡାମ?
ଭୂତ! ଭୂତ!
ଓ ଗଡ୍! ଏତେ ଫୁଟ ଉଚ୍ଚତାରେ ଏହି କଙ୍କାଳ କୁଆଡୁ ଆସିଗଲା?
ସେତେବେଳେ ଝରକା ପଟ ଦେଇ ଭିତରକୁ ଦେଖୁଥିବା କଙ୍କାଳ ଉଭେଇଗଲା, ଆଉ ପ୍ଲେନ୍ ଭିତରକୁ ଜଣେ ପାଇଲଟ ଆସି ଏକ ବଡ଼ ବଡ଼ ଦାଢ଼ି ଥିବା ଜଣେ ମୁସଲମାନ ଭଳି ଦେଖାଯାଉଥିବା ବ୍ୟକ୍ତିର କଲରକୁ ଧରି ଘୋଷାଡ଼ି ଘୋଷାଡ଼ି ତାକୁ ଗେଟ୍ ବାହାରକୁ ନେଇଯିବାକୁ ଲାଗିଲା।
ଆରେ, କଣ ହେଲା ଭାଇ, କଣ ହେଲା? ଆରେ ପାଇଲଟ ବାବୁ, କଣ ହେଲା?
ୟାଙ୍କୁ ଆପଣ କେଉଁଠିକୁ ନେଇକି ଯାଉଛନ୍ତି?
ଆରେ, କଣ ହେଲା ଭାଇ? ମତେ କୁଆଡେ ନେଇକି ଯାଉଛ? ଆରେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
କିନ୍ତୁ ପାଇଲଟ କିଛି ମଧ୍ୟ କହେ ନାହିଁ। ପ୍ଲେନର କବାଟକୁ ସେହି ପାଇଲଟ ଜଣକ ଖୋଲେ ଆଉ ତାକୁ ନେଇ ବାହାରକୁ ଡେଇଁ ପଡ଼େ। ଆରେ, ଏହା ତ ହେଉଛି ପାଗଳାମି!
ସେ ଲୋକଟାକୁ ନେଇକି କାହିଁକି ଡେଇଁ ପଡ଼ିଲା? ଆହା, ସେ ଲୋକଟାର ଏବେ କଣ ହେଇଥିବ?
ସେଇଠି ଉପରେ ଏହି ଘଟଣା ଘଟୁଥିଲା। ଏଇଠି ତଳେ ଗୋଦାମରେ ମଧ୍ୟ ଜଣେ ମୁସଲମାନ ଭଳି ଦେଖାଯାଉଥିବା ବ୍ୟକ୍ତି ନିଜର ବନ୍ଧୁକକୁ ନେଇ ବାକି ବନ୍ଧୁକ ଧରି ଠିଆ ହୋଇଥିବା ଲୋକମାନଙ୍କୁ କହେ,
ଆରେ, ଏମିତି କେମିତି ହେଇପାରିବ? ଖବର ଆସିଛି ଯେ ଆମର ମକଦୁବ ସାହେବଙ୍କୁ ଗୋଟିଏ ପାଇଲଟ ନେଇ ପ୍ଲେନରୁ ତଳକୁ ଡେଇଁ ପଡ଼ିଲା। ସେଇଠି ଅନ୍ୟ ପାଇଲଟମାନେ ମଧ୍ୟ ଥିଲେ, ଯିଏ ସୁରକ୍ଷିତ ଭାବରେ ପ୍ଲେନକୁ ଲ୍ୟାଣ୍ଡିଂ କଲେ। ତେବେ ସେଇ ପାଇଲଟଟା କିଏ ଥିଲା? ବସ୍, ଖବର ଆସିଛି ଯେ ମକଦୁମ ସାହେବଙ୍କୁ ନେଇ ଯେଉଁ ପାଇଲଟଟା ତଳକୁ ଡେଇଁ ପଡ଼ିଛି, ସେଇ ପାଇଲଟ ସନରାଇଜ ଏୟାରୱେଜର ୟୁନିଫର୍ମ ପିନ୍ଧିଥିଲା। କଣ? ସନରାଇଜ ଏୟାରୱେଜ? ସନରାଇଜ ଏୟାରୱେଜକୁ ତ ବନ୍ଦ ହୋଇ 20 ବର୍ଷ ହେଇଗଲାଣି। ମନ ଅଛି, ସବୁ ଯାତ୍ରୀମାନଙ୍କୁ ଆଉ ପାଇଲଟକୁ ତ ଆମେ ପ୍ରାଣରେ ମାରିଦେଇଥିଲେ। ଏମିତି କେମିତି ହେଇପାରିବ?
ସେତେବେଳେ ହଠାତ୍ ସେହି ଗୋଦାମକୁ ସେହି ପାଇଲଟର କପଡ଼ା ପିନ୍ଧିଥିବା ସେହି ବ୍ୟକ୍ତି ଭୂତ ଭଳିଆ ଏଣ୍ଟ୍ରି କରେ।
ବସ୍, ଏଇଟା ତ ସେହି ପାଇଲଟ।
ପାଇଲଟ ନିଜର ମୁଣ୍ଡକୁ ଉପରକୁ କରେ ଆଉ ସମସ୍ତେ ଡରିଯାଇ ଚିତ୍କାର କରିବାକୁ ଲାଗନ୍ତି।
ଆରେ, ଏହାର ଚେହେରା ତ ପୁରା କଙ୍କାଳ ଭଳିଆ ହେଇଛି। ଆରେ, ତତେ ତ ମୁଁ
ସବୁ ବନ୍ଧୁକଧାରୀ ତା ଉପରକୁ ଗୁଳି ଚାଳନା କରିବାକୁ ଲାଗନ୍ତି। ପାଇଲଟ ନିଜର କଙ୍କାଳ ହାତରେ ସେଇ ଗୁଳିକୁ ଅଟକାଇ ଦିଏ ଆଉ ଗୁଳି ରିଭର୍ସ ଯାଇ ସେହି ଲୋକକୁ ହିଁ ଲାଗିଯାଏ, ଯିଏ ଚିତ୍କାର କରି ସେଇଠି ପଡ଼ି ମରିଯାଏ। ବାକି ସମସ୍ତେ ବାହାର ଆଡ଼କୁ ଦୌଡ଼ିବାକୁ ଲାଗନ୍ତି।
ଦେଖିଲେ ବସ୍, ଇଏ ତ ସନରାଇଜ ଏୟାରୱେଜର ୟୁନିଫର୍ମ ବି ପିନ୍ଧିଛି। ଲାଗୁଛି ଆମକୁ କିଏ ସନରାଇଜ ଏୟାରୱେଜର ନାଁରେ ଡରଉଛି। ସେଇ ପ୍ଲେନ୍ ଆଜି ବି ଆମର ଜଙ୍ଗଲର ଆଡ୍ଡାରେ ପଡ଼ି ରହିଛି। ସବୁ ପାସେଞ୍ଜର ଆଉ ପାଇଲଟମାନଙ୍କର ଲାଶ ତ ଆଜି ବି ସେଇ ଚୌକିରେ ସେମିତି ବାନ୍ଧି ହୋଇ ପଡ଼ି ରହିଛି। ତଥାପି ବସ୍, ମତେ ତ ଏଇଆ ଲାଗୁଛି ସେଥିରୁ କୌଣସି ପାଇଲଟ ବଞ୍ଚି ତ ଯାଇନି।
ଏହା ଯଦି ଏମିତି କଥା, ତେବେ ଚାଲ ଦେଖିବା।
ସମସ୍ତେ ଗୋଟିଏ ସୁନସାନ ଜଙ୍ଗଲରେ ପଡ଼ି ରହିଥିବା ଗୋଟିଏ ପ୍ଲେନ୍ ପାଖରେ ଆସି ପହଞ୍ଚନ୍ତି, ଯାହା ଉପରେ ଲେଖାଯାଇଛି ସନରାଇଜ ଏୟାରୱେଜ୍। ସମସ୍ତେ ସେହି ପ୍ଲେନ୍ ଭିତରକୁ ଯିବାକୁ ଲାଗନ୍ତି।
ଦେଖ ପ୍ଲେନର ଅବସ୍ଥା।
20 ବର୍ଷ ଭିତରେ ପୁରା ସଢ଼ିଗଲାଣି। ହଁ, ଆଉ ୟାଙ୍କର ଯାତ୍ରୀଙ୍କୁ ଦେଖ। ୟାଙ୍କୁ ତ ଆମେ ଚେୟାରରେ ଥିବା ବେଲ୍ଟରେ ବାନ୍ଧି କରି ହିଁ ମାରି ଦେଇଥିଲେ। ଆଜି ବି ୟାଙ୍କର ଲାଶ ଚେୟାରର ବେଲ୍ଟରେ ବନ୍ଧା ହେଇଛି। ହଁ, କିନ୍ତୁ ଆମର ଆଡ୍ଡାକୁ ତ ସେଇ ପାଇଲଟ ଆସିଥିଲା।
ଚାଲ ଏବେ ଯାଇ ପାଇଲଟମାନଙ୍କୁ ବି କକପିଟ୍ରେ ଦେଖିନେବା। ଏଇ ଦେଖ, ପାଇଲଟ ତ ନିଜ ସିଟ୍ରେ କଙ୍କାଳ ହୋଇକି ପଡ଼ି ରହିଛି, ଆଉ ତାର ହାତରେ ପ୍ଲେନ୍ ଉଡ଼ାଇବାର ହ୍ୟାଣ୍ଡେଲ ଏବେ ବି ଅଛି।
ହଁ, ଆମଠୁ ବଞ୍ଚିବା ପାଇଁ ଇଏ ପ୍ଲେନ୍ ଉଡ଼ାଇବାର ଚକ୍କରରେ ଥିଲା।
ହଁ, ଆଉ ସେଇ ପୋଜିସନରେ ଆମେ ତାକୁ ମାରି ଦେଇଥିଲେ। ଆସ।
ଆରେ, ଏଇ ପ୍ଲେନ୍ ଷ୍ଟାର୍ଟ କେମିତି ହେଇଗଲା? ବସ୍, ଲାଗୁଛି ସେ ପାଇଲଟ ତ ଆସିଗଲା ବୋଧେ।
ସମସ୍ତେ ସେଠାରୁ ଦୌଡ଼ି ଯାଇ ସେଇ କକପିଟ୍ରେ ପହଞ୍ଚନ୍ତି। ପାଇଲଟର ଚେୟାରରେ ବସିଥିବା ସେହି ପାଇଲଟର କଙ୍କାଳ ପ୍ଲେନ୍କୁ ଉଡ଼ାଇବାକୁ ଲାଗେ।
ଆରେ, ଏହା କେମିତି ହେଇପାରିବ? ପଳାଅ, ପଳାଅ! ପ୍ଲେନର କବାଟ ଖୋଲିକି ଶୀଘ୍ର ପଳାଅ! ବସ୍, ପ୍ଲେନ୍ ତ ଏବେ ଆକାଶରେ ଉଡ଼ିବାକୁ ଲାଗିଲାଣି। କଣ ବାସ୍, ଏବେ ଆଉ କଣ ହବ? ଆରେ, ଚିନ୍ତା କରନି। ଯେମିତି ଲୋକମାନଙ୍କୁ ମାରି କଙ୍କାଳ କରିଦେଲେ, ସେମିତି କଙ୍କାଳକୁ ମାରିକରି ଆମେ ମାଟି କରିଦେବା।
ସେତେବେଳେ ପ୍ଲେନ୍ ପବନରେ ବହୁତ ଜୋରରେ ଏପଟ ସେପଟ ହେବାକୁ ଲାଗେ। ସେମାନେ ସମସ୍ତେ ନିଜକୁ ସମ୍ଭାଳିବା ପାଇଁ ଚେଷ୍ଟା କରି ଗୋଟେ ଜାଗାରୁ ଅନ୍ୟ ଜାଗାରେ ଯାଇ ପଡ଼ିଯାଆନ୍ତି ଆଉ ଚିତ୍କାର କରନ୍ତି। ଏପଟେ ତଳେ ଏୟାର କଣ୍ଟ୍ରୋଲ ରୁମରେ ବସିଥିବା ଷ୍ଟାଫ୍ ହଠାତ୍ ଆକାଶରେ ଗୋଟିଏ ନୂଆ ପ୍ରକାରର ପ୍ଲେନ୍‌କୁ ଦେଖି ଚମକି ପଡ଼ନ୍ତି।
ଆରେ, ଇଏ କୋଉ ପ୍ଲେନ୍ ଆସିଗଲା? ଏବେ ତ କୌଣସି ପ୍ଲେନ୍‌ର ଲ୍ୟାଣ୍ଡିଂ ନଥିଲା।
ଆଉ ତାପରେ ସେମାନେ ସ୍କ୍ରିନ୍‌କୁ ଜୁମ୍ କରି ଦେଖନ୍ତି।
ଓ ଗଡ୍, ଏହା କେମିତି ସମ୍ଭବ ହେଇପାରେ? ଯୋଉ ପ୍ଲେନ୍ 21 ବର୍ଷ ପୂର୍ବେ ଉଡ଼ିଥିଲା ଆଉ ଯେଉଁ ସନରାଇଜ୍ କମ୍ପାନୀକୁ ବନ୍ଦ ହୋଇ 20 ବର୍ଷ ହେଇଗଲାଣି, ସେଇ କମ୍ପାନୀର ପ୍ଲେନ୍ 20 ବର୍ଷ ପରେ ପୁଣି କେମିତି ଫେରି ଆସିପାରେ? Hello, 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 pilot, କିଏ ଆମ କଥା ଶୁଣିପାରୁଛ?
ସେତେବେଳେ ପ୍ଲେନ୍ ସେଠିକାର ଏୟାରପୋର୍ଟକୁ ଲ୍ୟାଣ୍ଡ କରେ ଆଉ ଗୋଟିଏ ସାଇଡ୍‌ରେ ଯାଇ ରହିଯାଏ। ଏୟାରପୋର୍ଟରେ ଏଣ୍ଟ୍ରି ହେବା ଦ୍ୱାରା ନିଜର 20 ବର୍ଷର ପୁଅ ସହିତ ବସିଥିବା ଜଣେ ଉଦାସ ଲେଡି ହଠାତ୍ ଖୁସି ହୋଇଯାଏ ଆଉ ଚିତ୍କାର କରିବାକୁ ଲାଗେ। ଆସିଗଲେ! ଦେଖେ, ତୋର ପାପା ଆସିଗଲେ! ସେ କହିଥିଲେ ଯେ ମୁଁ ପୁଣି ଫେରି ଆସିବି ନିଜର ହେବାକୁ ଥିବା ପୁଅକୁ ଦେଖିବା ପାଇଁ। ଏବେ ସେ ଆସିଗଲେ! ସେହି ଲେଡି ଏବଂ କଣ୍ଟ୍ରୋଲ ରୁମର ଷ୍ଟାଫ୍ ପ୍ଲେନ୍ ଭିତରେ ଯାଇ ପହଞ୍ଚନ୍ତି। ତେବେ ସେମାନେ ପ୍ଲେନ୍ ଭିତରର ଦୃଶ୍ୟ ଦେଖି ସମସ୍ତେ ଚମକି ପଡ଼ନ୍ତି।
ଏସବୁ କ'ଣ? ଆରେ, ଆଉ ତମେମାନେ କିଏ?
ଆମେମାନେ ସେଇ ଆତଙ୍କବାଦୀ ଯିଏ ସନରାଇଜ କମ୍ପାନୀର ପ୍ଲେନକୁ ହାଇଜାକ୍ କରିଥିଲୁ ଆଉ ସରକାରଙ୍କ ଠାରୁ ନିଜ ଚୁକ୍ତି ପୂରା ହେବା ପରେ ମଧ୍ୟ ସବୁ ଯାତ୍ରୀଙ୍କୁ ମାରିଦେଲୁ। ଆମକୁ ଗିରଫ କରିନିଅନ୍ତୁ, ନହେଲେ ସେ କଙ୍କାଳ ପାଇଲଟ ଆମକୁ ଛାଡ଼ିବନି।
କଙ୍କାଳ ପାଇଲଟ?
ସମସ୍ତେ ଦୌଡ଼ି ଯାଇ କକପିଟ୍‌ରେ ପହଞ୍ଚନ୍ତି।
ଆରେ, ଇଏ ମଧ୍ୟ ତ କଙ୍କାଳ ହେଇଯାଇଛି। ତେବେ ପ୍ଲେନ୍ ଉଡ଼ାଇ କରି କିଏ ଆଣିଲା?
ସେ ଆସିଗଲେ! ସେ ଆସିଗଲେ! ମୋ ବଣ୍ଟିର ପାପା ଆସିଗଲେ!
ଆରେ, ଏବେ କେଉଁଠୁ ଆସିବେ ତୁମର ବଣ୍ଟିର ପାପା? ମୁଁ ଆସିଯାଇଛି ସାର୍। ଯେବେ ମୁଁ ସନରାଇଜର ଏହି ପ୍ଲେନ୍‌କୁ ନେଇ ଉଡ଼ୁଥିଲି, ସେତେବେଳେ ମୋର ପୁଅ ନିଜର ମାର ଗର୍ଭରେ ଥିଲା। ଆଉ ମୁଁ ତାକୁ କଥା ଦେଇଥିଲି ଯେ ନିଜର ପୁଅକୁ ଦେଖିବାକୁ ପୁଣି ଥରେ ଫେରି ଆସିବି। ଆଜି ମୁଁ ଫେରି ଆସିଛି ସାର୍। ଖାଲି ଏହି ଦୋଷୀମାନଙ୍କୁ ପୁଣି ଖୋଜିବାକୁ ମୋତେ 20 ବର୍ଷ ଲାଗିଗଲା। ପୁଅ, ତୁମକୁ ଥରଟିଏ ଦେଖିବା ପାଇଁ ମୁଁ ତୁମର ମାଆକୁ କଥା ଦେଇଥିଲି, ମୁଁ ପୁଣି ଫେରି ଆସିବି। ଏବେ ତୁମକୁ ଦେଖିବା ପରେ ମୁଁ ପୁଣି କହୁଛି ଯେ ମୁଁ ପୁଣି ଫେରି ଆସିବି।
କାହିଁକି ପୁଣି ଚାଲିଗଲ ତମେ? କାହିଁକି ଚାଲିଗଲ? କିଏ ଜଣେ ସତ କହିଛି, ଅନେକ ଥର ମଣିଷ ନିଜର ଜୀବନ ଚାଲିଯିବା ପରେ ମଧ୍ୟ ନିଜର ପ୍ରତିଶ୍ରୁତି ପୂରା କରିବା ପାଇଁ ଏବଂ ନିଜ ଲୋକଙ୍କୁ ଦେଖିବା ପାଇଁ ନିଶ୍ଚୟ ଆସନ୍ତି।
ଶ୍ରୀକାନ୍ତ ନିବାସରେ ରବି ଆଉ ଟିନାର ନିର୍ବନ୍ଧର ପ୍ରସ୍ତୁତି ଚାଲିଥିଲା। ଏହି ଅବସରରେ ସମସ୍ତେ ଖୁସି ଥିଲେ, କିନ୍ତୁ ଅମିତର ଚେହେରାରେ ଗୋଟିଏ ଡର ଥିଲା।
ଆପଣ କେଉଁ ଭାବନାରେ ବୁଡ଼ି ରହିଛନ୍ତି? ଅତିଥିମାନେ ମଧ୍ୟ ଆସିବା ଆରମ୍ଭ ହୋଇଗଲେଣି। ସମସ୍ତେ କେତେ ଖୁସି ଅଛନ୍ତି, ଆଉ ଆପଣ ଏଇଠି ଫ୍ଲାସବ୍ୟାକରେ ମଗ୍ନ ହୋଇଯାଇଛନ୍ତି।
ଆରେ ଭାଇ, ଆଜି ତ ରବିର ନିର୍ବନ୍ଧ। ମତେ ତା କଥା ମନେ ପଡୁଛି। ସେ ଏ କଥା କହିଥିଲା ଯେ ସେ ପୁଣି ଫେରି ଆସିବ।
ଆପଣ ଜମା ଚିନ୍ତା କରନ୍ତୁନି, କିଏ ମଧ୍ୟ ଏବେ ଆସିବନି।
କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଚାଲିଥିଲା ଆଉ ଏବେ ମୁଦି ପିନ୍ଧାଇବାର ସମୟ ଆସିଯାଇଥିଲା। ରବି ଆଉ ଟିନା ଅମିତ ଆଉ ଘରର ବାକି ସବୁ ସଦସ୍ୟଙ୍କ ସହିତ ମଝିରେ ଛିଡ଼ା ହୋଇଥିଲେ। ସବୁ ଅତିଥିମାନେ ତାଙ୍କୁ ବେଢ଼ି ରହିଥିଲେ। ରବି ଟିନାକୁ ମୁଦି ପିନ୍ଧାଇବାକୁ ଯାଉଥିଲା, ସେତେବେଳେ ଗୋଟିଏ ଭୟଙ୍କର ଶବ୍ଦ ଶୁଣାଗଲା।
ରହିଯାଅ! ଘରେ ଏତେ ଖୁସିର ବାତାବରଣ ଚାଲିଛି, ଆଉ ଆପଣ ସମସ୍ତେ ମତେ ହିଁ ଭୁଲିଗଲ।
ଏହି ଶବ୍ଦ ଶୁଣି ଅମିତ ଡରିଗଲା ଆଉ ସମସ୍ତେ କବାଟ ଆଡ଼କୁ ଦେଖିବାକୁ ଲାଗିଲେ। ଗୋଟିଏ ମହିଳା ମୁଣ୍ଡରେ ଓଢ଼ଣା ଦେଇ ଝୁଙ୍କି କରି ଛିଡ଼ା ହୋଇଥିଲା, ଯେଉଁଥିରୁ ଜଣାପଡ଼ୁଥିଲା ଯେ ସେ କୁଜି ଥିଲା। ଘୁଙ୍ଗୁରର ଶବ୍ଦ ସହିତ ସେ ଧୀରେ ଧୀରେ ଆଗକୁ ବଢ଼ିଲା ଆଉ ତା ମୁଣ୍ଡରୁ ଓଢ଼ଣା ଖସି ତଳେ ପଡ଼ିଗଲା। ତା ଆଖିଗୁଡ଼ିକ ରକ୍ତ ଭଳି ଚମକୁଥିଲା ଆଉ ପିଠିରେ ତାର ଗୋଟିଏ କୁଜ ଥିଲା।
ଏବେ ଆସିବ ଫଙ୍କସନ୍‌ର ପ୍ରକୃତ ମଜା!
ଏତିକି କହି ସେ ଗୋଟିଏ ଅତିଥିର ଗଳାକୁ ଧରି ଭାଙ୍ଗିଦେଲା ଆଉ ସମସ୍ତେ ଚିତ୍କାର କରିବାକୁ ଲାଗିଲେ। ସମସ୍ତେ ଡରି ଏପଟ ସେପଟ ଦୌଡ଼ିବାକୁ ଲାଗିଲେ। ତାର ଚିତ୍କାର ଏତେ ଭୟଙ୍କର ଥିଲା ଯେ ସମସ୍ତେ ନିଜ କାନରେ ହାତ ରଖିଦେଲେ, କିନ୍ତୁ ତଥାପି ସମସ୍ତଙ୍କ କାନରୁ ରକ୍ତ ବୋହିବାକୁ ଲାଗିଲା ଆଉ ମୁଣ୍ଡ ବ୍ୟଥା ହେବାକୁ ଲାଗିଲା। ଜଣେ ଜଣେ କରି ସମସ୍ତେ ଅଚେତ ହୋଇ ତଳେ ପଡ଼ିବାକୁ ଲାଗିଲେ। ଅମିତ, ଅର୍ପିତା, ରବି, ଟିନା କିଏ ମଧ୍ୟ ସହ୍ୟ କରିପାରିଲେନି। ସେ ତଳେ ଅଚେତ ହୋଇ ପଡ଼ିଥିବା ଲୋକମାନଙ୍କ ଭିତରୁ ରବି ଆଉ ଟିନାର ଗୋଡ଼ ଧରିଲା ଆଉ ସେମାନଙ୍କୁ ଟାଣି ଟାଣି କବାଟ ଦେଇ ବାହାରକୁ ନେଇଗଲା। ଯେତେବେଳେ ଅମିତର ଆଖି ଖୋଲିଲା, ସେ ଦେଖିଲା ସମସ୍ତେ ଅଚେତ ହୋଇ ପଡ଼ିଛନ୍ତି, କିନ୍ତୁ ରବି ଏବଂ ଟିନା ନଥିଲେ। ସେ ଅର୍ପିତାକୁ ଉଠାଇଲା ଏବଂ ସେ ଡରି ଡରି ଚେତନାକୁ ଆସିଲା।
ରବି ଆଉ ଟିନା କାହାନ୍ତି? ଆଉ ସେ କୁବ୍ଜା ଡାହାଣୀ?
ତାଙ୍କୁ ସେ ସେହି ଗୁମ୍ଫା ଭିତରକୁ ନେଇଯାଇଥିବ, ଯେଉଁଠି ସେ 18 ବର୍ଷ ଆଗରୁ ଅଦୃଶ୍ୟ ହୋଇଯାଇଥିଲା। ଅନ୍ୟପଟେ ରବି ଆଉ ଟିନା ସେହି ଡାହାଣୀ ଆଗରେ ଛିଡ଼ା ହୋଇଥିଲେ। ସେ ଗୋଟିଏ ଗୁମ୍ଫା ଭିତରେ ଥିଲେ। ଡାହାଣୀ ମାୟାବୀ ଶକ୍ତିରେ ସେ ଦୁଇ ଜଣଙ୍କୁ ବାନ୍ଧି ରଖିଥିଲା। ଦୁହେଁ ଅସହାୟ ଭାବରେ ଡରି ଡରି ଡାହାଣୀ ଆଡ଼କୁ ଦେଖୁଥିଲେ। କିଏ ତୁମେ? କାହିଁକି ଆମକୁ ଅପହରଣ କଲ?
ଯଦି ଜୀବିତ ରହିବ, ତେବେ ତମର ବାପାଙ୍କୁ ପଚାରିବ ଯେ ମୁଁ କିଏ। ସେ ହିଁ ଭଲ ଭାବେ କହିପାରିବେ।
ଏହା ଶୁଣି ଟିନା ଆଉ ରବି ଡରିଗଲେ। ସେତେବେଳେ ସେମାନେ ଦେଖିଲେ ଗୋଟିଏ ଛେଳି ବୁଲି ବୁଲି ଗୁମ୍ଫା ଭିତରକୁ ଆସିଗଲା।
ଚାଲ, ଏହା ଭଲ ହେଲା। ସେମିତି ବି ମତେ ବହୁତ ସମୟ ହେଲା ଭୋକ ଲାଗୁଥିଲା।
ଏତିକି କହି ସେ ଛେଳି ଉପରକୁ ଲମ୍ଫ ଦେଲା। ଛେଳିର ଗଳାରେ ଦାନ୍ତ ଲଗାଇଦେଲା ଆଉ ତାର ନଖକୁ ତା ପେଟରେ ପୁରାଇ ଦେଲା। ଆଉ ସେ ଚାକୁରୁ ଚାକୁରୁ କରି ସେହି ଛେଳିର ମାଂସ ଖାଇବାକୁ ଲାଗିଲା। କିଛି ସମୟ ପରେ ଅମିତ ନିଜ ସହିତ ଅର୍ପିତା ଆଉ ଜଣେ ତାନ୍ତ୍ରିକକୁ ନେଇ ଆସିଲା। ତାଙ୍କୁ ଦେଖି ଟିନା ଆଉ ରବି ମନରେ କିଛି ଦମ୍ଭ ଆସିଲା। ଆରେ ଏ ଡାହାଣୀ, ଏହି ପରିବାରକୁ ଛାଡ଼ି ତୁ ଚାଲିଯା, ନହେଲେ ମୁଁ ନିରୁପାୟ ହୋଇ ତତେ ଏଇଠି ଶେଷ କରିଦେବି।
ଏହି ପରିବାର ହେଉଛି ମୋର। ମୁଁ ଏହି ପରିବାରକୁ ଛାଡ଼ି କୁଆଡ଼େ ମଧ୍ୟ ଯିବି ନାହିଁ।
ଏହା ଶୁଣି ସମସ୍ତେ ଡରିଗଲେ ଆଉ ତାନ୍ତ୍ରିକକୁ କ୍ରୋଧ ଆସିଗଲା। ଯଦି ଏମିତି କଥା, ତେବେ ଏଇନେ।
ତୁ ଏହା ଠିକ କଲୁନି ତାନ୍ତ୍ରିକ।
ଚାଲି ଯା, ଏବେ ମଧ୍ୟ ସମୟ ଅଛି।
ବାସ୍ ଆଉ କିଛି ସମୟ, ତାପରେ ମୁଁ ଏହି ଶରୀର ଛାଡ଼ି ଏହି ଟିନାର ଶରୀରରେ ପଶିଯିବି।
ତାହେଲେ ଏବେ ତତେ ଶେଷ କରିବାକୁ ହିଁ ପଡ଼ିବ। ଏତିକି କହି ତାନ୍ତ୍ରିକ ଗୋଟିଏ ମନ୍ତ୍ର ପଢ଼ିଲା ଆଉ ତା ଉପରକୁ ପାଣି ସିଞ୍ଚିଲା ଆଉ ନିଜ ଗଳାରୁ ଗୋଟିଏ ମାଳ ବାହାର କରି ଶୀଘ୍ର ତା ଗଳାରେ ପିନ୍ଧାଇ ଦେଲା।
ବାହାର କରେ ଏହାକୁ।
କୁଜି ଡାହାଣୀ ସେଇ ମାଳକୁ ବାହାରିବାକୁ ଯେମିତି ତାକୁ ଛୁଇଁଲା, ତାର ହାତ ଜଳିବାକୁ ଲାଗିଲା ଆଉ ସେ ଜୋରରେ ଚିତ୍କାର କରିବାକୁ ଲାଗିଲା। ଭୂମି ଉପରେ ପଡ଼ି ସେ ବିଳାପ କରିବାକୁ ଲାଗିଲା। ବସିଯା। ତାନ୍ତ୍ରିକ କଥା ଶୁଣି ସେ ବସିଗଲା ଆଉ ତାନ୍ତ୍ରିକ ତା ଆଗରେ ବସି ମନ୍ତ୍ର ପାଠ କରିବାକୁ ଲାଗିଲା। ସେ ଏବେ କିଛି ବି କରିପାରୁନଥିଲା, କେବଳ ବସି ଆଖି ବଡ଼ ବଡ଼ କରି ଦେଖିବାକୁ ଲାଗିଥିଲା। ତାନ୍ତ୍ରିକ ପୁଣି ଥରେ ମନ୍ତ୍ର ପଢ଼ି ଟିନା ଆଉ ରବି ଉପରେ ପାଣି ସିଞ୍ଚିଲେ। ସେତେବେଳେ ତାଙ୍କର ବନ୍ଧନ ଖୋଲିଗଲା। ଦୁହେଁ ଦୌଡ଼ି ଆସି ଅର୍ପିତା ଆଉ ଅମିତକୁ କୁଣ୍ଢେଇ ଧରିଲେ। ବାପା, ଏଇ କୁଜି ଡାହାଣୀଟି କିଏ? କାହିଁକି ସେ ଆମ ଘରକୁ ନିଜର ପରିବାର ବୋଲି କହୁଛି? ପୁଅ, ଇଏ ମୋର ପ୍ରଥମ ସ୍ତ୍ରୀ ପୂର୍ଣ୍ଣିମା ଅଟେ। ତମ ମାଙ୍କ ଆଗରୁ ମୁଁ ୟାକୁ ବାହା ହେଇଥିଲି, କିନ୍ତୁ ଆମକୁ କୌଣସି ସନ୍ତାନ ହେଉନଥିଲା। ମୋତେ ଏଇ ଘର ପାଇଁ ଗୋଟେ ସନ୍ତାନ ଦରକାର ଥିଲା। ଏଥିପାଇଁ ମୁଁ ବହୁତ ଗୁଡ଼ିଏ ଜାଗାରେ ତାର ଚିକିତ୍ସା କରାଇଲି, କିନ୍ତୁ କେଉଁଠି ବି କିଛି ଫଳ ମିଳିଲାନି। ତେଣୁ ଶେଷରେ ମୁଁ ତନ୍ତ୍ରମନ୍ତ୍ରର ସାହାଯ୍ୟ ନେବାକୁ ଭାବିଲି। ମୁଁ ତାକୁ ଗୋଟିଏ ତାନ୍ତ୍ରିକ ପାଖକୁ ନେଇଗଲି। ସେ ଆମକୁ କିଛି ସାଧନା ତ କରିକି ତ ଦେଲେ, ଆଉ କିଛି ଔଷଧ ମାଧ୍ୟମରେ ମଧ୍ୟ ଚିକିତ୍ସା କରିବାକୁ କହିଲେ। ସେ କହିଥିବା ସାଧନା ଆମେ ଦୁହେଁ ପତି ପତ୍ନୀ ମିଶିକରି କରୁଥିଲୁ, ଆଉ ସେ ଦେଇଥିବା ଔଷଧକୁ ମୁଁ ୟାକୁ ପ୍ରତିଦିନ ଦେଉଥିଲି। ସେଇ ଔଷଧ ଖାଇ ୟାର ଶରୀର ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଥିଲା। ୟାକୁ ବହୁତ ବ୍ୟଥା ହେଉଥିଲା ଆଉ ୟାର ପିଠି ଦିନକୁ ଦିନ ଭାରି ହେବାକୁ ଲାଗିଥିଲା। ସେ ମୋତେ କହିଲା ଯେ ୟାକୁ ଅସୁବିଧା ହେବାକୁ ଲାଗିଲାଣି। ମୁଁ ସେହି ତାନ୍ତ୍ରିକକୁ ଯାଇ କହିଲି। ତେଣୁ ସେ କହିଲା ଯେ ଏହା ଚିକିତ୍ସାର ଗୋଟିଏ ଭାଗ, ଯଦି ସନ୍ତାନ ଦରକାର ତେବେ ପୁରା ଚିକିତ୍ସା କରିବାକୁ ହିଁ ପଡ଼ିବ। ମୁଁ ସନ୍ତାନର ଲାଳସାରେ ଅନ୍ଧ ହେଇଯାଇଥିଲି। ମୁଁ ସେଇ ଔଷଧି ୟାକୁ ଜବରଦସ୍ତି ଖୁଆଇଲି, କିନ୍ତୁ ଦିନକୁ ଦିନ ସେ ଅସୁନ୍ଦର ହେବାକୁ ଲାଗିଲା ଏବଂ ୟାର କୁଜ ବାହାରି ପଡ଼ିଲା। ସେତେବେଳେ ସେ ତାନ୍ତ୍ରିକ ଆମକୁ କହିଲା ଯେ ଚିକିତ୍ସାର ୟା ଉପରେ କିଛି ପ୍ରଭାବ ପଡ଼ିଲାନି, ୟା ପରେ ସେ ଆଉ କିଛି ବି କରିପାରିବନି। ମୁଁ ତ ସବୁ ସହିନେଲି, କିନ୍ତୁ ଏହି କଥାରେ ୟାକୁ ବହୁତ ଦୁଃଖ ହେଲା।
ୟାର ସୁନ୍ଦରତା ହରାଇବାର ଦୁଃଖ ୟାକୁ ବହୁତ ବାଧିଲା। ଇଏ କହିଲା ଯେ ଗୋଟିଏ ଦିନ ଇଏ ପୁଣି ଫେରିବ ଆଉ ମୋଠୁ ପ୍ରତିଶୋଧ ନିଶ୍ଚୟ ନେବ। ତାପରେ ଇଏ ଦିନେ ରାତିରେ ଘରୁ ପଳେଇଗଲା। କିଛି ଲୋକ ୟାକୁ ଗୁମ୍ଫା ଭିତରକୁ ଯିବାର ଦେଖିଥିଲେ, କିନ୍ତୁ ଯେବେ ମୁଁ ୟାକୁ ଖୋଜିବାକୁ ଏଠିକି ଆସିଲି, ତେବେ ଇଏ ମୋତେ ମିଳିଲାନି। ତାପରେ ଆଜି ୟାକୁ ଦେଖିଲି। ଆପଣ ବହୁତ ଭୁଲ କଲେ ବାବା, ଆପଣଙ୍କୁ ଏମିତି କରିବାର ନଥିଲା। ଆରେ, ମୁଁ ଭୁଲ କରିଥିଲି, କିନ୍ତୁ ଏହାର ଶାସ୍ତି ମୋ ପରିବାର ଭୋଗିବେନି। ଏଥିପାଇଁ ଏବେ ୟାର ମରିଯିବା ହିଁ ଠିକ୍ ହେବ।
18 ବର୍ଷ ଅନ୍ଧାରରେ ବନ୍ଦୀ ଅଛି। କଳା ଶକ୍ତି ହାସଲ କରିଛି ମୁଁ। ମତେ ମାରିବା ତମ ପାଇଁ ଏତେ ସହଜ ନୁହେଁ।
ଏତିକି କହି ସେ କ୍ଷିପ୍ର ଭାବରେ ତାନ୍ତ୍ରିକ ଆଡ଼କୁ ଆସିଲା ଆଉ ତାର ପେଟରେ ନିଜର ତୀକ୍ଷ୍ଣ ନଖକୁ ପୂରାଇ ତାର ଅନ୍ତକୁ ବାହାର କରିଦେଲା। ଗୋଟିଏ ଚିତ୍କାର ସହିତ ତାନ୍ତ୍ରିକ ତଳେ ପଡ଼ିଗଲା। ଏହା ଦେଖି ଅନ୍ୟ ଚାରିଜଣ ମଧ୍ୟ ଚିତ୍କାର କଲେ ଆଉ ସମସ୍ତେ ବାହାର ଆଡ଼କୁ ଦୌଡ଼ିବାକୁ ଲାଗିଲେ। କିନ୍ତୁ ସେଇ କୁଜି ଡାହାଣୀ ଟିନାକୁ ଧରିନେଲା। ଟିନା ଚିତ୍କାର କରିବାକୁ ଯେମିତି ମୁହଁ ଖୋଲିଲା, କୁଜି ଡାହାଣୀ ଗୋଟିଏ ମନ୍ତ୍ର ପଢ଼ିଲା। କୁବୁଡ଼ି ଡାହାଣୀର ଆତ୍ମା ତା ଶରୀରରୁ ବାହାରି ମୁହଁ ଦେଇ ଟିନାର ଶରୀର ଭିତରେ ପ୍ରବେଶ କଲା। କୁଜି ଡାହାଣୀର ଶରୀର ତଳେ ପଡ଼ିଗଲା।
ଏବେ ଏହି ଟିନାର ରୋଲ ଶେଷ।
ଏତିକି କହି ସେ ଆଉ ଗୋଟିଏ ମନ୍ତ୍ର ପଢ଼ିଲା ଆଉ ଟିନାର ଆତ୍ମା ବାହାରି କୁଜି ଡାହାଣୀର ଶରୀର ଭିତରେ ପଶିଗଲା ଆଉ ସେ ପୁଣି ଛିଡ଼ା ହେଲା। ଟିନା ବିଳମ୍ବ ନ କରି ଚାକୁ ଉଠାଇଲା ଆଉ କୁଜି ଡାହାଣୀର ଗଳାକୁ କାଟିଦେଲା।
ନା!
ରବି, ତମକୁ ଚିନ୍ତା କରିବା ଦରକାର ନାହିଁ। ମାନିଲି ଯେ ଏହି ଆତ୍ମା ହେଉଛି ମୋର, କିନ୍ତୁ ଶରୀର ହେଉଛି ତମର ଟିନାର ନା? ମୁଁ ଚେଷ୍ଟା କରିବି ଯେ ତାଠାରୁ ମଧ୍ୟ ତମକୁ ଅଧିକ ଭଲ ପାଇବି।
ଏବେ ଅମିତର ପରିବାର ପାଖରେ ତାକୁ ଆପଣେଇବା ଛଡ଼ା ଆଉ କୌଣସି ରାସ୍ତା ନଥିଲା। ଏଥିପାଇଁ ସେମାନେ ନିରୁପାୟ ହୋଇଗଲେ।
ଏବେ ମୁଁ ସବୁଦିନ ଆପଣଙ୍କ ଘରେ ବୋହୂ ହୋଇ ରହିବି। ଆଉ ଯଦି ପୁଣି ଥରେ କିଛି ଓଲଟା ସିଧା କରିବ, ତେବେ କୁଜି ଡାହାଣୀ ପୁଣି ଥରେ ଫେରି ଆସିଯିବ।
ଏଇ ଦୁନିଆରେ ବହୁତ କିଛି କଥା ଅଛି ଭୂତ ପ୍ରେତ ତଥା ପିଶାଚଙ୍କ ବିଷୟରେ। ବେଦରେ ଅନେକ ପ୍ରକାରର କଥା ପିଶାଚଙ୍କ ବିଷୟରେ ଲେଖାଯାଇଛି। ବେଦରେ ଅନେକ ପ୍ରକାରର ଭୂତ ଆଉ ପିଶାଚଙ୍କ କଥା ମଧ୍ୟ କୁହାଯାଇଛି। ମଣିଷ ଯେବେ ଜୀବନକୁ ସମାପ୍ତି କରି ମୃତ୍ୟୁକୁ ଆପଣେଇଥାଏ, ତେବେ ସମସ୍ତେ ମାନନ୍ତି ଯେ ସେ ପରଲୋକକୁ ଚାଲିଗଲା। ଆଉ ଯଦି ମନରେ କିଛି ଅପୂର୍ଣ୍ଣ ଇଚ୍ଛାକୁ ନେଇ ମରିଥାଏ, ତେବେ ସେ ପ୍ରେତ ଯୋନିରେ ସମ୍ପୃକ୍ତ ହୋଇଯାଏ। ଆଉ ଏମାନଙ୍କ ଭିତରୁ ଅନେକ ଗୁଡ଼ିଏ ମଣିଷ ଆତ୍ମା ଶରୀର ତ କେବଳ ରକ୍ତ ପାଇଁ ଭୋକିଲା ଥାଏ। ଯେଉଁ ପିଶାଚ ମଣିଷ ରକ୍ତକୁ ପାନ କରିଥାଏ, ସେମାନଙ୍କୁ ଆମେ ରକ୍ତ ପିଶାଚ ବୋଲି କହିଥାଉ। ଆହୁରି ବି ଅନେକ ପ୍ରକାରର ପିଶାଚ ଅଛନ୍ତି। ଯଦି କିଏ ତା ଆଗକୁ ଆସିବ ଆଉ ତାଙ୍କର ଶିକାର ହେବାରୁ ବଞ୍ଚିଯିବ, ତେବେ ତାହା କେବଳ ତାଙ୍କର ଭାଗ୍ୟ। ଏହି ଘଟଣା 26 ବର୍ଷ ରୀମା ସହିତ ଘଟିଥିଲା। ରୀମା ପାଠ ପଢ଼ୁଥିବା କାରଣରୁ 4 ବର୍ଷ ନିଜ ଘର ଏବଂ ପରିବାର ଠାରୁ ଦୂରରେ ରହିଲା। କିନ୍ତୁ ଏବେ ତାର ଗ୍ରାଜୁଏସନ ପୁରା ହୋଇଯାଇଥିଲା ଆଉ ସେ ନିଜ ଘର ସିମଲାକୁ ଯାଉଥିଲା। ଅନେକ ବର୍ଷ ପର୍ଯ୍ୟନ୍ତ ପରିବାର ଠାରୁ ଦୂରରେ, ମା ବାପାଙ୍କ ଠାରୁ ଦୂରରେ ସେ ଏକୁଟିଆ ରହି ବହୁତ ମନେ ପକାଉଥିଲା। କିନ୍ତୁ ଏବେ ଦୂରତା ଶେଷ ହେବାକୁ ଯାଉଥିଲା, କାରଣ ସେ ନିଜ ସହରକୁ ଫେରୁଥିଲା। ସେ ଫୋନରେ ନିଜ ସାଙ୍ଗ ନୀଲୁ ସହିତ କଥା ହେବାରେ ଏତେ ମଗ୍ନ ଥିଲା ଯେ ସମୟର ତାକୁ ଧ୍ୟାନ ହିଁ ରହିଲାନି ଯେ ରାତି 11:30 କେବେ ବାଜିଗଲା।
ଆରେ ରୀମା, ବହୁତ ଡେରି ହେଇଗଲାଣି। ତୁ ଗୋଟେ କାମ କରେ, ଆଜି ମୋ ଘରେ ହିଁ ରହିଯା, କାଲି ତମ ଘରକୁ ଚାଲିଯିବୁ। ଆରେ ନାହିଁ ନୀଲୁ, ମୋର କେଉଁ ଜିନିଷକୁ ଡର? ଘରେ ପହଞ୍ଚିକି ତତେ ଫୋନ କରିବି। ଆଉ ବାପା ମାଙ୍କୁ ସରପ୍ରାଇଜ ବି ଦେବାର ଅଛି। କେତେ ଦିନ ହେଇଗଲାଣି ଘରର କ୍ଷୀରି ପୁରୀ ଖାଇନି। ତୁ ଗୋଟେ କାମ କରେ ନା, ମୋ ଘରକୁ ଫୋନ କରିଦେ ଯେ ଆଜି ମୁଁ ତୋ ଘରେ ରହିବି। ଆଉ ଘରକୁ ଯିବା ପରେ ବାପାଙ୍କର ମୁହଁ କେମିତି ଦେଖାଯାଉଛି ଦେଖିବି। କିନ୍ତୁ ରୀମା, ଏହା ହିଁ ଠିକ୍ ରହିବ। ଆଉ ଭାବିଲୁ, ତୁ ଯଦି ଆଜି ଏଇଠି ରହିଯିବୁ, ତେବେ କାଲି ସରପ୍ରାଇଜ ଦେଇପାରିବୁ ନା ଆଣ୍ଟି ଅଙ୍କଲକୁ? ଆରେ ନୀଲୁ, ତୁ ବି ବଡ଼ ମୂର୍ଖ। ରାତିରେ ବସ୍ରେ ଯଦି କିଏ ସୁନ୍ଦର ହିରୋ ମିଳିଯିବେ, ତେବେ ରୋମାଣ୍ଟିକ ଫିଲ୍ମ ଭଳିଆ ହେଇଯିବ ନା? ହିରୋ, ପ୍ରାର୍ଥନା କରେ ଭୂତ ପିଶାଚ ମିଳି ନ ଯାଉ। ମୁଁ ଶୁଣିଛି ଯେ ଚୌକି ଗେଟ୍ର ବସ୍ ଷ୍ଟପଟା ଜମା ଭଲ ନୁହେଁ। ପ୍ରାୟତଃ ସେଇଠି ଲୋକମାନେ ଗାୟବ ହୋଇଯାଉଛନ୍ତି। ଦେଖେ ନୀଲୁ, ତୁ ମତେ ଡରିବା ପାଇଁ ଚେଷ୍ଟା କରୁନୁ ତ? ମୁଁ ବହୁତ ବାହାଦୁର, ଜାଣିଛୁ ନା? ହଁ, ଝିଟିପିଟି ନ ଦେଖୁଣୁ ହିଁ ଡିଆଁ ମାରୁଛି। ଆଉ ତୁ ବାହାଦୁର। ମୁଁ କହୁଛି, ତୁ ବସ୍ରେ ହିଁ କାହିଁକି ଯାଉଛୁ? ଟ୍ରେନରେ ଚାଲିଯା ନା, ତୋର ସେଫ୍ଟି ବି ତ ରହିବ ଆଉ ମତେ ଚିନ୍ତା ମଧ୍ୟ କରିବାକୁ ପଡ଼ିବନି। ଆରେ ବାବା, ତୁ ପୁଣି ଚିନ୍ତା କାହିଁକି କରୁଛୁ? ମୁଁ କହିଲି ନା ଯେ ମୁଁ ଚାଲିଯିବି, ଆଉ କିଛି ଅସୁବିଧା ନାହିଁ। ମୁଁ ତତେ କଲ୍ କରିବି ନା, ଓକେ? କିନ୍ତୁ ପ୍ରତି 5 ମିନିଟରେ ତୁ ମତେ କଲ୍ କରିବୁ, ଓକେ? ହଉ, ଠିକ୍ ଅଛି ମୋର ମା। ମୁଁ ଫୋନ୍ କରିବି ନହେଲେ ମେସେଜ କରିବି, ଓକେ? ଆଚ୍ଛା, ତୁ ମେସେଜ କରିବା ପାଇଁ ପ୍ରସ୍ତୁତ ଅଛୁ? ଯଦି 5 ମିନିଟ୍ ପରେ ତୋର ମେସେଜ ମୋ ପାଖକୁ ଆସିବନି ନା, ତେବେ ମୁଁ ସବୁକିଛି ତୋର ମା ବାପାଙ୍କୁ କହିଦେବି। ଡିଲ୍? ହଉ, ଓକେ, ହ୍ୟାପି।
ରାତି 12ଟା ବେଳେ ରୀମା ବସ୍ ଷ୍ଟପ୍ରେ ଛିଡ଼ା ହୋଇଥିଲା ଆଉ ବସ୍କୁ ଅପେକ୍ଷା କରିଥିଲା। ନୀଲୁ ବି ଯିବାକୁ ଚାହୁଁଥିଲା, କିନ୍ତୁ ତାକୁ ଜରୁରୀ କାମ ଯୋଗୁଁ ଅଟକିବାକୁ ପଡ଼ିଲା। ରୀମା ଭାବନାରୁ ବାହାରି ହିଁ ଥିଲା, ସେତେବେଳେ ଗୋଟିଏ ବସ୍ ଶୀତ ଦିନର ରାତିକୁ କାଟି ସେହି ରାତିର ଶାନ୍ତତାକୁ ଛିନ୍ନ କରି ଆସି ସେଇଠି ଅଟକିଗଲା। ଦେଖିବାକୁ ସେଇ ବସ୍ଟା ବହୁତ ଭୟଙ୍କର ଲାଗୁଥିଲା ଆଉ କଳା ଶୈତାନର ମୁହଁ ଭଳି ତାର କବାଟ ଖୋଲିଲା। ମ୍ୟାଡ଼ାମ, କୁଆଡ଼େ ଯିବେ?
ଆରେ ଭାଇ, ସିମଲା ଯିବାର ଥିଲା। ଏଇ ବସ୍ କ'ଣ ଯିବ କି? ମତେ ବସ୍ର ଟାଇମ୍ ଟେବୁଲ ଜଣା ନାହିଁ।
ଏଇଟା ଶେଷ ବସ୍ ମ୍ୟାଡ଼ାମ, ୟା ପରେ କୌଣସି ବସ୍ ନାହିଁ ଏଇଠି। ଏହି କଥାକୁ ଶୁଣିବା ପରେ ରୀମା ସେଇ ବସ୍ରେ ଚଢ଼ିଯାଏ। କିନ୍ତୁ ସେଇ ବସ୍ ଭିତରେ ପୁରା ଅନ୍ଧାର ଥିଲା ଆଉ ସବୁ ଯାତ୍ରୀ ନିଜ ନିଜ ଜାଗାରେ ବସିଥିଲେ, କିନ୍ତୁ କାହାର ମଧ୍ୟ ମୁହଁ ଦେଖାଯାଉନଥିଲା। ରୀମାକୁ ଏସବୁ ଟିକେ ଅଦ୍ଭୁତ ତ ଲାଗିଲା, କିନ୍ତୁ ସେ ଏହି କଥା ଅଧିକ ଭାବିଲାନି ଯେ ଛାଡ଼, 9 ଘଣ୍ଟାର ତ ଯାତ୍ରା, କ'ଣ ବା କଥା ହେବି କାହା ସାଙ୍ଗରେ। ସେ ନିଜ ସିଟ୍ରେ ବସିବାକୁ ହିଁ ଯାଉଥିଲା, ସେତେବେଳେ କଣ୍ଡକ୍ଟର କହିଲା, ତମର ସିଟ୍ ପଛରେ ଅଛି, ଟିକେଟ କାଟ ପ୍ରଥମେ, ଅଭଦ୍ର ଝିଅଟା।
ଆରେ ଭାଇ, ଏଇ କ'ଣ ଅଭଦ୍ରଙ୍କ ଭଳି କଥା କହୁଛନ୍ତି ଆପଣ? ପେସେଞ୍ଜର ସହିତ କ'ଣ ଏପରି କଥା ହଉଛନ୍ତି ଆପଣ? ମୁଁ ଆପଣଙ୍କର ଅଭିଯୋଗ କରିଦେବି।
କଣ୍ଡକ୍ଟର କିଛି ନ କହି ରୀମା ଆଡ଼କୁ ଟିକେଟ ବଢ଼େଇ ଦେଲା। ରୀମା ଟିକେଟ ନେବାକୁ ଯାଏ, ତେବେ ତାର ହୋସ୍ ଉଡ଼ିଗଲା। ଜଣେ କଙ୍କାଳ କଣ୍ଡକ୍ଟରର ପୋଷାକ ପିନ୍ଧି ଛିଡ଼ା ହୋଇଥିଲା ଆଉ ତାର ମାଢ଼ି ଅଧା ଥିଲା, ତା ଭିତରୁ ଦାନ୍ତ ଗୁଡ଼ିକ ଓହଳିଥିଲା। ସେଇ ଦୃଶ୍ୟ ବହୁତ ଭୟଙ୍କର ଥିଲା। ଜୋରରେ ଚିତ୍କାର କରି ରୀମା ସେଇଠି ହିଁ ପଡ଼ିଗଲା। ସେ ଅଚେତ ହେବାକୁ ଯାଉଥିଲା, ସେତେବେଳେ ବହୁତ ଲୋକଙ୍କର ହସ ତା କାନରେ ଶୁଣାଗଲା। ଆଉ ଏବେ ସେଇ ସବୁ ଯାତ୍ରୀ ନିଜ ନିଜ ଜାଗାରୁ ଉଠି ଛିଡ଼ା ହୋଇଗଲେ ଆଉ ସମସ୍ତେ ଏକା ସାଙ୍ଗରେ ରୀମାକୁ ଦେଖିବାକୁ ଲାଗିଲେ। ସେମାନଙ୍କ ଚେହେରାକୁ ଦେଖି ରୀମାର ପୁରା ଶରୀର ଥରିବାକୁ ଲାଗିଲା। ସେମାନଙ୍କ ଚେହେରାରୁ ହିଁ ଜଣାପଡ଼ିଥିଲା ଯେ ସେଇ ସମସ୍ତ ଲୋକ ମୃତ ଥିଲେ। ସେ ସମସ୍ତଙ୍କର ଚେହେରା ସଢ଼ି ଯାଇ ବହୁତ ଭୟଙ୍କର ଦେଖାଯାଉଥିଲା। ବସ୍ର କଣ୍ଡକ୍ଟର ଧୀରେ ଧୀରେ ରୀମା ଆଡ଼କୁ ବଢ଼ିବାକୁ ଲାଗିଲା, କିନ୍ତୁ ରୀମା ବହୁତ ସାହସ କରି ସେଇ କଣ୍ଡକ୍ଟରକୁ ଗୋଟିଏ ଧକ୍କା ମାରି ସେଇଠୁ ଉଠି ଛିଡ଼ା ହୋଇଗଲା। ସେ ଡ୍ରାଇଭରର ସିଟ୍ରେ ପହଞ୍ଚିଲା। ତାର ଆଶା ଥିଲା ଯେ ଡ୍ରାଇଭର ମଣିଷ ହୋଇଥିବ। ଆଉ ସେ ଡ୍ରାଇଭରର ସିଟ୍ ପାଖରେ ପହଞ୍ଚି କହିଲା,
ଡ୍ରାଇଭର, ପ୍ଲିଜ ବସ୍ ରଖନ୍ତୁ। ଦେଖନ୍ତୁ, ଏଇ ବସ୍ରେ କିପରି କିପରି ଭୟଙ୍କର ମୁହଁ ଥିବା ଲୋକ ଅଛନ୍ତି। ଏମାନେ ମଣିଷ ନୁହନ୍ତି। ପ୍ଲିଜ ବସ୍କୁ ରଖିଦିଅନ୍ତୁ।
କିନ୍ତୁ ଡ୍ରାଇଭର ବସ୍କୁ ଚଲାଇବା ଜାରି ରଖିଲା। ରୀମା ଚିତ୍କାର କରି କହିଲା,
ବସ୍ ରଖନ୍ତୁ ଡ୍ରାଇଭର, ପ୍ଲିଜ, ମତେ ଓହ୍ଲେଇବାର ଅଛି।
ସେତେବେଳେ ଡ୍ରାଇଭର ନିଜର ଚେହେରା ରୀମା ଆଡ଼କୁ ବୁଲାଇ ନେଲା। ରୀମା ପୁଣି ଥରେ ଚିତ୍କାର କରିବାକୁ ଲାଗିଲା। ସେ ଦେଖିଲା ଯେ ଡ୍ରାଇଭରର ଆଖି ନଥିଲା ଆଉ ତା ମୁଣ୍ଡରୁ ରକ୍ତ ବୋହୁଥିଲା। ତା ମୁଣ୍ଡର ଭିତର ଭାଗ ପୁରା ଦେଖାଯାଉଥିଲା। ଡ୍ରାଇଭର ଶୈତାନ ହସ ହସି କରି କହିଲା, ଏହା ହେଉଛି ତମ ଜୀବନର ଶେଷ ବସ୍। ଏବେ ତମେ ଏହି ପ୍ୟାସେଞ୍ଜର ଭିତରେ ସାମିଲ ହେବାକୁ ଯାଉଛ। ଆମ ବସ୍ରେ ତମକୁ ସ୍ୱାଗତ କରୁଛୁ। ଡ୍ରାଇଭର ଏତିକି ହିଁ କହିଥିଲା, ସେତେବେଳେ ଜଣେ ମଣିଷର ଭୂତ ରୀମାକୁ ଆସି ଜୋରରେ ଧରିନେଲା। ତା ହାତରେ ନିଜର ଦାନ୍ତ ପୁରାଇ ଦେଲା। ଗୋଟିଏ ଭୟଙ୍କର ଚିତ୍କାର ସହିତ ତା ହାତରୁ ମାଂସର ଟୁକୁଡ଼ା ବାହାରି ପଡ଼ିଲା ଆଉ ରୀମା କଷ୍ଟରେ ଛଟପଟ ହେବାକୁ ଲାଗିଲା। ରୀମା କଷ୍ଟରେ ଅଚେତ ହେବା ଅବସ୍ଥାକୁ ଚାଲି ଯାଉଥିଲା, ସେତେବେଳେ ତାର ଦୃଷ୍ଟି ସବୁ ଯାତ୍ରୀଙ୍କ ଉପରେ ପଡ଼ିଲା, ଯିଏ ତା ଆଗରେ ନିଜର ସଢ଼ି ଯାଇଥିବା ଏବଂ ଖଣ୍ଡିଆ ଚେହେରାକୁ ନେଇ ଛିଡ଼ା ହୋଇଥିଲା। ସେଇ ପିଶାଚମାନେ ଅଟ୍ଟହାସ୍ୟ କରୁଥିଲେ ଆଉ ତା ଆଡ଼କୁ ବଢ଼ୁଥିଲେ, ଯଦ୍ୱାରା ସେମାନେ ତାଙ୍କ ଭଳିଆ ତାକୁ ବି କରିଦେବେ। ଆଉ ସେତେବେଳେ ତା ପର୍ସରେ ଥିବା ମୋବାଇଲ ବାଜିବାକୁ ଲାଗିଲା ଆଉ ସବୁ ପିଶାଚ ସେଇ ଆଡ଼କୁ ଦେଖିବାକୁ ଲାଗିଲେ। ଠିକ୍ ସେତିକି ବେଳେ ରୀମା ନିଜର ସାହସକୁ ଜୁଟାଇଲା ଆଉ ବସ୍ରୁ କାଚ ଭାଙ୍ଗି ବାହାରକୁ ଆସିଗଲା। ସେଇ ବସ୍ ଗୋଟିଏ ଗଭୀର ଖାତ ଆଡ଼କୁ ବଢ଼ିବାକୁ ଲାଗିଲା ଆଉ ସେତେବେଳେ ସେଥିରେ ନିଆଁ ଲାଗିଗଲା। କିନ୍ତୁ ସେଇ ବସ୍ ଅଟକିଲାନି।
ତାହା ସେଇ ଗାତରେ ପଡ଼ିଗଲା। ଅନେକ ଲୋକଙ୍କର ଚିତ୍କାର ସେହି ଜାଗାରେ ଗୁଞ୍ଜିବାକୁ ଲାଗିଲା। ପାଖାପାଖି 10 ମିନିଟ୍ ପରେ ସେଇଠି ମୃତ୍ୟୁର ଶାନ୍ତତା ଛାଇ ଯାଇଥିଲା। କିନ୍ତୁ ରୀମା ପାଖରେ ଫୋନ୍ ନଥିଲା, କାରଣ ତାର ପର୍ସ ଗାଡ଼ିରେ ହିଁ ରହିଯାଇଥିଲା। ରୀମା ଅଚେତ ହୋଇ ତଳେ ପଡ଼ିବାକୁ ଲାଗିଲା। ସେତେବେଳେ ତାକୁ ଗାଡ଼ି ଆସିବାର ଶବ୍ଦ ଶୁଣାଗଲା। ଅଚେତ ହେବା ପୂର୍ବରୁ ସେ ଦେଖିଲା ଯେ ନୀଲୁ ତା ଆଡ଼କୁ ଦୌଡ଼ି ଦୌଡ଼ି ଆସୁଛି। ତା ପରଦିନ ସକାଳେ।
ତତେ କହିଥିଲି ନା ଝିଅ, ତାକୁ ଏକୁଟିଆ ପଠେଇବୁନି। ତମେ ଆଜିକାଲିର ଝିଅ, କଥା ଶୁଣିବ ତେବେ ନା। କିନ୍ତୁ ଆଣ୍ଟି, ଇଏ ହିଁ ଜିଦ୍ଦି କରିଥିଲା, ମୁଁ କ'ଣ କରିଥାନ୍ତି?
ରୁହ, ତାକୁ ହୋସ ଆସୁଛି।
ମୁଁ କେଉଁଠି ଅଛି? ଆଉ ବାପା, ମା, ନୀଲୁ, ମୁଁ ବଞ୍ଚିଛି? ହଁ, କିନ୍ତୁ ତତେ କିଏ କହିଥିଲା ଚୌକି ଗେଟ୍ ଦେଇ ଯିବାକୁ? ମନା କରିଥିଲି ନା। ଯଦି ନୀଲୁ ଆଜି ନଥାନ୍ତା, ତେବେ ତୁ ବି ଆଜି ନଥାନ୍ତୁ। ନୀଲୁ, ତୁ ମୋର ସାଙ୍ଗ ହିଁ ନୁହେଁ, ଭଉଣୀଠୁ ମଧ୍ୟ ଅଧିକ। ତୁ ସେଇଠି ପହଞ୍ଚିଲୁ କିପରି? ଆଉ ସେଇ ବସ୍? ମୁଁ ସେଇ ରାସ୍ତା ଦେଇ ଯାଉଥିଲି, ସେତେବେଳେ ଚିଲେଇବାର ଶବ୍ଦ ଆସିଲା। ତେଣୁ ମୁଁ ଦୌଡ଼ି ଦୌଡ଼ି ଚାଲି ଆସିଲି ଆଉ ତତେ ସେଇଠି ଅଚେତ ପାଇଲି। କିନ୍ତୁ ସେ ଏହି ବସ୍ଟା କ'ଣ ଆଉ କିପରି ଏମିତି ହେଇଛି? ରୀମା, ତୁ ଯେଉଁ ବସ୍ କଥା କହୁଛୁ, ତାହା ମୃତ୍ୟୁର ଚାଲୁଥିବା ଏକ ସାମାନ ଅଟେ, ଯେଉଁଠି ଡ୍ରାଇଭରଠୁ ଆରମ୍ଭ କରି ସମସ୍ତେ ମୃତ। 20 ବର୍ଷ ତଳେ ଗୋଟିଏ ବସ୍ ସିମଲା ଯିବା ପାଇଁ ବାହାରିଲା, କିନ୍ତୁ କେବେ ମଧ୍ୟ ସେଇଠି ପହଞ୍ଚିଲାନି। ରାସ୍ତାରେ ସେଇ ବସ୍ ଖାତରେ ପଡ଼ିଗଲା। ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ସେମାନେ ଜୀବିତ ଥିଲେ ଆଉ ସହାୟତା ପାଇଁ କାନ୍ଦୁଥିଲେ, ଚିତ୍କାର କରୁଥିଲେ। କିନ୍ତୁ ଆପାତକାଳୀନ ଉଦ୍ଧାରକାରୀଙ୍କୁ ସେଇଠି ପହଞ୍ଚିବାରେ ଡେରି ହୋଇଗଲା ଆଉ ଏହାଦ୍ୱାରା ସେଇଠିର ସବୁ ଯାତ୍ରୀ ମରିଗଲେ ଆଉ ନେତାମାନେ ଏଇ ଘଟଣାକୁ ଦବେଇ ଦେଲେ। ମୋତେ ଏହା ଏଥିପାଇଁ ଜଣାଅଛି, କାରଣ ମୁଁ ସେଇ ଆକ୍ରାନ୍ତଙ୍କ ଭିତରୁ ଜଣଙ୍କର ଝିଅ। ମୋ ମା ସେଇଠି ଥିଲେ ଆଉ ସେ ଶେଷ ପର୍ଯ୍ୟନ୍ତ ବଞ୍ଚିଥିଲେ, ମୃତ୍ୟୁ ସହିତ ଲଢ଼ୁଥିଲେ। ରୀମା, ସେଇ ବସ୍ ସବୁ ରାତିରେ ଚାଲୁଛି ଆଉ ନିଜର ଖାଲି ସିଟ୍କୁ ଭର୍ତ୍ତି କରୁଛି। ଯେଉଁଦିନ ସବୁ ସିଟ୍ ଭର୍ତ୍ତି ହୋଇଯିବ, ସେଦିନ ଏ ସବୁ ଶେଷ ହୋଇଯିବ।